15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ। କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେଡ଼ି ସରକାର ଓଡ଼ିଶାର, ଏମାନେ ହେଉଛନ୍ତି ଦୁଇ ଭାଇ। ଯାହା ବିଜେପି ଡାଇରେକ୍ସନ୍ ଦେଉଛି, ସେଇ ହିସାବରେ ସେମାନେ କାମ କରୁଛନ୍ତି। ବେକାର ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ଯୁବକ ଯୁବତୀ ଓଡ଼ିଶାରେ ବେକାର ହେଇକରି ବସିଛନ୍ତି। ଦୀର୍ଘ 24 ବର୍ଷ ହେଇଗଲା, ବିଜେଡ଼ି ସରକାର ଓଡ଼ିଶା ଜନସାଧାରଣଙ୍କ ପାଇଁ କୌଣସି ଗୋଟିଏ ଆଖି ଦୃଶିଆ କାମ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଅନେକ ଥର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଜେଡ଼ି ସରକାରକୁ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ବିଜେଡ଼ି ସରକାର ବିରୁଦ୍ଧରେ ବିଜେଡ଼ି ସରକାରଙ୍କୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯୋଜନା ଉପରେ ଯୋଜନା ଘୋଷଣା କରିଯାଉଛି ବିଜେଡ଼ି ସରକାର, କିନ୍ତୁ ତାର ଯେଉଁଦିନ ଇଲେକ୍ସନ୍ ସରିଗଲା, ତାପରେ ସବୁ ବନ୍ଦ ହେଇଯାଉଛି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟି ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମ୍ପି, ପୂର୍ବତନ ଏମ୍ପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.